ରେଳ ଠିକା ଶ୍ରମିକ ଶୋଷଣ ବିରୁଦ୍ଧରେ ପୁଣି ଥରେ ଭୀମ ଆର୍ମି ସଂଗଠନ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଖୋର୍ଦ୍ଧା ଡିଆର୍ଏମ୍ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ। ରେଳ ବିଭାଗରେ ଚାଲିଛି ଶ୍ରମିକ ମାରଣ ନୀତି। ଠିକାଦାର ଏବଂ ରେଳ ବିଭାଗ ଅଫିସରଙ୍କ ମଧୁଚନ୍ଦ୍ରିକାରେ ବଳି ପଡ଼ୁଛନ୍ତି ନିରୀହ ଶ୍ରମିକ। ଆଜ୍ଞା ହଁ, ଖୋର୍ଦ୍ଧା ଡିଭିଜନରେ କାମ କରୁଥିବା ଠିକା କର୍ମଚାରୀଙ୍କ ଉପରେ ବଢ଼ି ଚାଲିଛି ଶୋଷଣ। ମୁହଁ ଖୋଲିଲେ ଚାକିରିରୁ ଛୁଟି କରି ଦିଆଯାଉଛି। ଏମିତି ପୁଣି ଦେଖିବାକୁ ମିଳିଛି ଖୋର୍ଦ୍ଧା ଡିଭିଜନରେ। ୱାଟରିଂର ଠିକାଦାର ବିପିନ ବିହାରୀ ଦାସ, ଇଲେକ୍ଟ୍ରିକାଲ ମେଣ୍ଟେନାନ୍ସର ଠିକାଦାର ଯତୀନ କୁମାର ସାହୁଙ୍କୁ ଶ୍ରମିକମାନଙ୍କୁ ମନଇଚ୍ଛା କାର୍ଯ୍ୟରୁ ବରଖାସ୍ତ କରିଛନ୍ତି। ଶ୍ରମିକମାନଙ୍କୁ ପୁନଃନିଯୁକ୍ତି ଦାବିରେ ଗତ ମାସ 11/7/2023 ତାରିଖଠାରୁ 12/7/2023 ପର୍ଯ୍ୟନ୍ତ 2 ଦିନ ଆମରଣ ଅନଶନ କରାଯାଇଥିଲା। ଏଡିଆର୍ଏମ୍ କଲ୍ୟାଣ ପଟ୍ଟନାୟକ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାଙ୍କର କଥା ପାଣିରେ ଗାର ପାଲଟିଲା। ଅନ୍ୟପକ୍ଷରେ ଇଲେକ୍ଟ୍ରିକାଲ ମେଣ୍ଟେନାନ୍ସ ସମସ୍ତ ଠିକା ଶ୍ରମିକଙ୍କୁ ଓ ଠିକାଦାର ଯତୀନ ସାହୁଙ୍କୁ ବରଖାସ୍ତ କରିଛନ୍ତି। ଏହାର ପ୍ରତିବାଦ କରି ଭୀମ ଆର୍ମି ସଂଗଠନ ତରଫରୁ ଭୀମ ଆର୍ମି ରାଜ୍ୟ ସଚିବ ଭୈରବ ବେହେରାଙ୍କ ନେତୃତ୍ୱରେ ଖୋର୍ଦ୍ଧା ଜିଲ୍ଲା ସଭାପତି କୁନାଲ ରାବଣ ଏବଂ ସମସ୍ତ ଠିକା ଶ୍ରମିକ ଖୋର୍ଦ୍ଧା ଡିଆର୍ଏମ୍ ଅଫିସ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନରେ ବସିଛନ୍ତି।
ଭୈରବ ବେହେରା, ଷ୍ଟେଟ୍ ସେକ୍ରେଟାରୀ, ଭୀମ ଆର୍ମି ଓଡ଼ିଶା।
କ'ଣ କହିବେ, ଆଜି ଆପଣ ଧାରଣାରେ ବସିଛନ୍ତି, କ'ଣ କହିବେ?
ଗତ 11-13 ମାସ ଧରିକି ଆମେ 6-7 ଥର, ଆଜିକି ମିଶେଇକି 7 ଥର ଆନ୍ଦୋଳନ କରିଛୁ, ଡିଆର୍ଏମ୍ ଅଫିସ୍ ଘେରାଉ କରିଛୁ, ଜିଏମ୍ ଅଫିସ୍ ଘେରାଉ କରିଛୁ, ତିନି ତିନି ଥର ଅନଶନ କଲୁଣୁ। କିନ୍ତୁ ଯେତେ ଆନ୍ଦୋଳନ ଅନଶନ କଲା ପରେ ମଧ୍ୟ ରେଳ ବିଭାଗର ଚେତା ପଶୁନି। ସେ ଓଲଟି ଶ୍ରମିକମାନଙ୍କୁ ଛଟେଇ କରିବାରେ ବ୍ୟସ୍ତ ଅଛନ୍ତି। ଆମେ ଗତ 15 ଦିନ ତଳେ ଦିଲ୍ଲୀ ଯାଇଥିଲୁ ଆଉ ଡାଇରେକ୍ଟୋରେଟ୍ ଅଫ୍ ପବ୍ଲିକ୍ ଗ୍ରିଭାନ୍ସର ଯେ ଡାଇରେକ୍ଟର ଅଛନ୍ତି ଏନ୍ କେ ୱାଧା ସାର୍ଙ୍କୁ ଭେଟ କରିକି କାଗଜପତ୍ର ଦେଇକି କଥା ହେଇକି ଆସିଲୁ। ସେ କହିଲେ, ମୁଁ ଦିଲ୍ଲୀ ବୋର୍ଡ଼କୁ ଏ ଚିଠି ପଠେଇଦେବି, ପଠେଇଥିବେ ନିଶ୍ଚୟ। ଆଉ ଯେଉଁ ଶ୍ରମିକମାନଙ୍କର ସମସ୍ୟା ଅଛି, ଏ ଯେଉଁ ବାରମ୍ବାର ଛଟେଇ ହେଉଛି ଶ୍ରମିକ କଣ୍ଟ୍ରାକ୍ଟର ଛଟେଇ କରୁଛି, କିନ୍ତୁ କିନ୍ତୁ ପ୍ରିନ୍ସିପାଲ ଏମ୍ପ୍ଲୟର ତ ରେଳ ବିଭାଗ ନା।
ଛଟେଇ କରୁଛି? କଣ୍ଟ୍ରାକ୍ଟର?
ସେ ଯତୀନ ସାହୁ ହୁଅନ୍ତୁ କି ବିବି ଦାସ ହୁଅନ୍ତୁ, ଯେ ସବୁ କଣ୍ଟ୍ରାକ୍ଟର ଶ୍ରମିକମାନଙ୍କୁ, ଠିକା ଶ୍ରମିକମାନଙ୍କୁ ଛଟେଇ କରୁଛନ୍ତି, ଆମେ ବାରମ୍ବାର ଲିଖିତ ଅଭିଯୋଗ କରୁଛୁ, ଧାରଣା ଅନଶନ କରୁଛୁ, କିନ୍ତୁ କିଛି ଫଳ ହେଉନି। ସେ ଓଲଟି ଆହୁରି ଲୋକଙ୍କୁ, ଶ୍ରମିକଙ୍କୁ ଛଟେଇ କରି ଚାଲିଛନ୍ତି। ଆମେ ତ ଦାବି କରୁଛୁ କଣ୍ଟ୍ରାକ୍ଟରଙ୍କ ବିଲ୍ ହୋଲ୍ଡ କରାହେଉ ଆଉ କଣ୍ଟ୍ରାକ୍ଟରଙ୍କୁ ଟର୍ମିନେଟ୍ କରାହେଉ, ବ୍ଲାକ୍ ଲିଷ୍ଟ କରାହେଉ, ଆଉ ଯେଉଁ ଶ୍ରମିକମାନେ ଛଟେଇ ହେଇଛନ୍ତି ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ନହେଲେ ଆଗାମୀ ଦିନରେ ରେଳ ରୋକ ହେବ, ଏହା ନିଶ୍ଚିତ।
କୁନାଲ ରାବଣ, ଜିଲ୍ଲା ଅଧ୍ୟକ୍ଷ, ଭୀମ ଆର୍ମି ଖୋର୍ଦ୍ଧା। ଦେଖନ୍ତୁ, ଏଠି ରେଳ ପ୍ରଶାସନ ଏବଂ ଯେଉଁ ରେଳ ବିଭାଗ ଯେଉଁଭଳି ଭାବରେ ଇଏ ଶ୍ରମିକ ଉପରେ ଅତ୍ୟାଚାର କରୁଛି, ତାହାକୁ ଭୀମ ଆର୍ମି ଦୃଢ଼ ନିନ୍ଦା କରିବା ସହିତ ଏମାନଙ୍କୁ ଚେତାବନୀ ଦେଉଛି। ରେଳ ବିଭାଗ, ଆପଣଙ୍କ ଆଗରେ ଆମେ ବାରମ୍ବାର ଅଭିଯୋଗ କରିଛୁ, 5 ଥର ଆପଣଙ୍କୁ ଧାରଣାର ପ୍ରଦର୍ଶନ କଲୁଣି, ଆଜି 2 ଥର ଆମେ ଆମରଣ ଅନଶନ କଲୁଣି। ବର୍ତ୍ତମାନ ବି ଏଠି ଯେଉଁ ଶ୍ରମିକ ଛଟେଇ ଚାଲିଛି, ତାହାକୁ ଆମେ ନିନ୍ଦା କରୁଛୁ। ଏବଂ ଏଇ ଯେଉଁ ଅଛି ଯତୀନ ସାହୁ, ଆମର ଯେଉଁ ଇଲେକ୍ଟ୍ରିକାଲ ମେଣ୍ଟେନାନ୍ସ ଷ୍ଟାଫ୍ ଯତୀନ, ଯେଉଁ ଠିକାଦାର ଯତୀନ ସାହୁ, ତାଙ୍କୁ ଚେତାବନୀ ଦେଉଛି ଏବଂ ୱାଟରିଂର ଯେଉଁ ବିବି ଦାସ ଅଛନ୍ତି, ତାଙ୍କୁ ବି ମୁଁ ଚେତାବନୀ ଦେଉଛି। ଏ ଶ୍ରମିକ ଶୋଷଣ ଆଜ୍ଞା ବନ୍ଦ କରନ୍ତୁ, ନଚେତ ଏ ଭୀମ ଆର୍ମି ଏ ଧାରଣା କରି କରି ଆପଣଙ୍କ କଣ୍ଟ୍ରାକ୍ଟରକୁ ଟର୍ମିନେଟ୍ କରିବ, ତାହା ଆମେ ଦେଖେଇଦେବୁ। ଆଜି ତ ଆମେ ଗଲା 12, 11, 12 ତାରିଖରେ ଆପଣଙ୍କୁ ଟ୍ରେଲର ଦେଖେଇଥିଲୁ, ଆଜି ବି ଟ୍ରେଲର ଦେଖାଉଛୁ ଏବଂ ରେଳ ବିଭାଗକୁ ବି ଚେତାବନୀ ଦେଉଛୁ, ଯଦି ବାରମ୍ବାର ଏଭଳିଆ ଚାଲେ, ଆମେ ଆଗାମୀ ଦିନରେ ପୁରା ଇଏ ତ 30 ଜଣ ଭିତରେ ବସିଛୁ, ଆଗାମୀ ଦିନରେ ଆମେ ପୁରା ଶହ ଶହ ହଜାର ଲୋକ ଆସିବୁ, ଡିଆର୍ଏମ୍ ଅଫିସ ସହିତ ରେଳ ସଦନ ଘେରାଉ କରିବା ସହିତ ରେଳ ଖଚକ ବନ୍ଦ କରିବୁ।